ଗାଇସ୍, ଦେଖ, ମାନଭି ତାର ଡ୍ରଇଂରେ କଲର୍ ମାରୁ। 9ଟା 16 ହେଇଛି ଆଉ ଏବେ ଆମେ। Guys, good morning, welcome back to my YouTube channel. ତ ଫ୍ରେଣ୍ଡସ୍, ଏବେ ମୁଁ ଉଠିକି ବ୍ରସ୍ ଫ୍ରସ୍ କରିକି ଫ୍ରେଶ୍ ହେଇଯାଇଛି ଗାଇସ୍। ତ ଏବେ ଯାଉଛି ମୁଁ। ଉଠୁ ଉଠୁ ମୋତେ ଘରୁ କଲ୍ ଆସିଲା କି ବସ୍ ଷ୍ଟପ୍ ଯିବାର ଅଛି ଆଉ ବସ୍ ଷ୍ଟପ୍ରୁ କିଛି ଡକୁମେଣ୍ଟ ବଗେରା ଟିକେ ଆସୁଛି, ଯାଇକି ରିସିଭ୍ କରିବାର ଅଛି। ତ ମୁଁ ଏବେ ଯାଉଛି ଗାଇସ୍। ଦେଖ, ମୋ ଆଖିରେ ନିଦ ଥିବ, ବଟ୍ କ'ଣ କରିବା, ଯିବାକୁ ପଡ଼ୁଛି। ଆଉ ତ ଯିବା ଗାଇସ୍ ଏବେ। ଆଜିକାଲି ତ ରାୟଗଡ଼ା ବହୁତ ଗରମ, କି କହିବ ଗାଇସ୍। ତ ଜଲ୍ଦି ଜଲ୍ଦି ଯିବା, ବସ୍ ଷ୍ଟପ୍ର କାମ ଟିକେ ସାରିବା ଆଉ ଯଦି ବି ସିଆଡ଼େ ହେବ ଟିଫିନ୍ ଫିଫିନ୍ ଟିକେ କରି ପଳେଇ ଆସିବା। ଆଉ ତ ଦେଖିବା ଆଜିର ଦିନଟା କେମିତି ଯାଉଛି, କାହିଁକି ମାନେ କୁଆଡ଼େ ଯିବାଟା ନାହିଁ, ଘରେ ଏକା ରହିବାଟା। କାହିଁକି ବୋଲେ ଆମର କାଲି ନାହିଁ ପରଦିନ ଏକ୍ଜାମ୍ ଅଛି, ତ ସେଇଟା ପାଇଁ ଟିକେ ପ୍ରିପାରେସନ୍ ବି ହେବାର ଅଛି। ତ ଯିବା ଟିକେ ଗାଇସ୍, ବସ୍ ଷ୍ଟାଣ୍ଡ ଯାଇ କାମ ସାରିକି ଜଲ୍ଦି ଆସିବା। ଏଠି ଆସିକି ମୁଁ ପାଖାପାଖି ଅଧଘଣ୍ଟା ହେଇଗଲାଣି, ଏବେ ଯାଏଁ ବସ୍ ଆସୁନି। ଦେଖ, ଇଆଡ଼ରୁ ଆସିବ ବସ୍ ଆଉ ମୁଁ ଜଗିଛି ବସ୍କୁ, ବଟ୍ କ'ଣ କରିବା, ୱେଟିଂ କରିବାକୁ ପଡ଼ୁଛି। ବସ୍ ଏବେ ଯାଏଁ ଆସୁନାହିଁ, ବିଜାର ଲାଗିଯାଉଛି। ତ ଏମିତି ହେଲେ ବେଶୀ ବିଜାର ଲାଗିବ ଗାଇସ୍, ସତରେ ହେଲା। ମୁଁ କହୁ କହୁ ବସ୍ଟା ପଳାଇଲା। ଏଠି ଦେଖ, ଏବେ ଟ୍ରାଫିକ୍ରେ ଅଛନ୍ତି, ଏବେ ଆଇବ ଗାଇସ୍। କହିକି 2 ମିନିଟ୍ ହେଇନାହିଁ, ବସ୍ଟା ପଳେଇ ଆସିଲା। ଡକୁମେଣ୍ଟଟା ପଳେଇ ଆସିଲା, ଏବେ ଯିବା ଘରକୁ। ଆଉ ଗାଇସ୍ ଦେଖ, ମାନଭି ତାର ଡ୍ରଇଂରେ କଲର୍ ମାରୁଛି। ଏ ଡ୍ରଇଂ ମୁଁ ବନେଇ ଦେଇଛି ବୋଲି ଭାବୁଛ କି ନାଇଁ? ଏ କୁସୁମା ବନାଇ ଦେଇଛି ବୋଲି ଭାବୁଛ କି ନାଇଁ? ଏ ବନାଇ ଦେଇଛି, ଏ ବି ନାଇଁ, ମୁଁ ଏକା ବନାଇଛି। କିଏ ବନାଇଛି ଝିଅ? ହଁ, ମୁଇଁ କି? ହଁ, କିଏ? 10 ନା 15? ହେଲେ କଲର୍ କିଏ କରୁଛି? ଜାଣୁଛୁ କଲର୍ କରିବା ପାଇଁ? ଭୂତ ମୁଣ୍ଡି ପରି ଦିଶୁଛୁ, ଭୂତ ମୁଣ୍ଡି ପରି ଦିଶୁଛୁ। ଝିଅ, ଏମିତି କେବେ ଖାଇଛୁ କି ନାଇଁ ହାଗଲାଗୁ? ସତ କଥା କହ, ଖାଇଛୁ ଝିଅ? ଖାଇଛୁ କି ନାଇଁ? ହଁ, ଖାଇଛୁ? ମୁଇଁ ଖାଇ ନାହିଁ, ମତେ ତୁମକୁ ଦେଇ ଦେଇଛି। ଖାଇଲୁ? ହଉ, ହ୍ୟାଣ୍ଡସେକ୍। ଏବେ ଖାଇଲୁ ବୋଲି କହିଥିଲୁ। ଆରେ ନାଇଁ, ସେଟା ଭଲ ଜିନିଷ ନାଇଁ, ସେଟା ଖାଇବାଟା ନାଇଁ ନି ଝିଅ। ଗାଇଜ୍, ଦିନ ଯାକ ଘରେ ରହିଲା ପରେ ଏବେ ଯାଉଛି ମୁଁ ଜେରକ୍ସ କରିବାକୁ, କାହିଁକି ବୋଲେ ଆମର ସେ ଇଣ୍ଡଷ୍ଟ୍ରିଆଲ ରିପୋର୍ଟ ଫିପୋର୍ଟ କ'ଣ କାଢ଼ବାର ଅଛି। ତ ସବୁ ପେପର ଧରିକି ଯାଉଛି ସୁନୀଲ ହାର ଦୋକାନକୁ। ଏବେ ପାଖାପାଖି ଗାଇସ୍ 9ଟା ପାଖାପାଖି ହେଇଯିବଣି ହେଲା। ବଟ୍ ଏବେ ଯାଇକି ମୁଁ ଜେରକ୍ସ କରିକି ଆଣିବାର ଅଛି ଆଉ ଟିକେ ପାଠ ସାଠ ବି ଟିକେ ପଢ଼ବାର ଅଛି। ସାଠ ତ ନାହିଁ, ପାଠ ପଢ଼ବାର ଅଛି। ଆଉ ଆମ ଭିଭାନ ନାଇଁ କି ମୋବାଇଲ ଦେଖୁଛି ଏଠି ଦେଖ। ଏ ଭିଭାନ।
ଗାଇସ୍, ଏଠି ମୁଁ ଆକୁ ଧରି ଧରି ମୋର ଝାଳ ବାହାରି ପଡ଼ିଲାଣି, ଦେଖ।
ଆଜିକାଲି ତ ରାୟଗଡ଼ାରେ ବହୁତ ହି ଗରମ ହେଉଛି ଗାଇସ୍, କ'ଣ କହିବ କୁହ। ଆଉ ଇଏ ନାଇଁ କି ବିଚରା ନାଇଁ କି ଦେଖୁଛ, ପାପ ପୁରା ଝାଳ। ସେ ଏସିରେ ରହିଲେ ଥଣ୍ଡା ହେଇଯାଉଛି। ଏ ଦେଖ, 2 ଦିନ ଏସିରେ ଶୋଇଦେଲା ଯେ ତ ଥଣ୍ଡା ଥଣ୍ଡା। ଏ ନାକରେ ଦେଖ, ବିଚରା ନାକରେ ପାଣି ବାହାରୁଛି। ତାକୁ ଏସିରେ ବି ପଡ଼ୁନାହିଁ। ଆଉ ବାହାରେ ତ ପୁରା ଗରମ ହେଇଯାଉଛି ଗାଇସ୍, ମାନେ ଏତେ ଗରମ ରାୟଗଡ଼ାରେ ଆଉ କହିବାକୁ ନାହିଁ ହେଲା। ଏମିତି ଗରମ ହେଉଛି, ପୁରା ବାଇଆ ଛାଡ଼ି ଯାଉଛି। ତ ଏବେ ଯିବା ଟିକେ ଜେରକ୍ସ ଫେରକ୍ସ କରିବା ଆଉ ଆସିକି ଆଉ ବହୁତ ପଢ଼ବାର ଅଛି ଗାଇସ୍। କ'ଣ କରିବା, ପଢ଼ାପଢ଼ି ହେଇନେ ଯାହା ଭଗବାନଙ୍କ ଇଚ୍ଛା। ଆଉ ଭଗବାନଙ୍କ ଇଚ୍ଛା ନାହିଁ, ଆମେ ପଢ଼ିଲେ ହେଇଯିବ। ଯିବା ଗାଇସ୍, ଜେରକ୍ସ ଟିକେ କରିକି ଆଇବା। ଗାଇସ୍, ଏବେ ଦେଖ, 9ଟା 16 ହେଇଛି ଆଉ ଏବେ ଆମେ ଆସିଛୁ ଜେରକ୍ସ କରିବା ପାଇଁ ହେଲା। ଆଉ ସୁନୀଲ ଭାଇର ଦୋକାନ ଗୋଟେ ଅଛି ବୋଲିକି ଆମକୁ ବହୁତ ଆମର ସୁବିଧା ହେଉଛି ଗାଇସ୍, ନହେଲେ ରାତିରେ କୁଆଡ଼େ ଆମେ ଯିବୁ ଜେରକ୍ସ କରିବା ପାଇଁ ହେଲା। ତ ଏବେ ମୁଁ ଜେରକ୍ସ କାଟୁଛି, ଜେରକ୍ସ କାଢ଼ିକି ଯାଇକି ପୁଣି ଡିନର୍ କରିବାର ଅଛି, ପୁଣି ଆହୁରି ପାଠ ଶାଠ ଟିକେ ପଢ଼ିବାର ଅଛି ଗାଇସ୍। କ'ଣ କରିବା, ଆମ ଦିନ ସେମିତି ଚାଲିଛି ଆଉ। ତ ଗାଇସ୍, ଯିବା ଏବେ ଶୋଇବା ଗାଇସ୍, ବହୁତ ଲେଟ୍ ହେଇଗଲାଣି। ଆଉ କ'ଣ କରିବା, ଏକ୍ଜାମ୍ ପାଇଁ ବୋଲି ପଢ଼ାପଢ଼ି ବୋଲେ କରିବୁ ଭାବୁଛି ସିନା, କିଛି ମନେ ରହୁନାହିଁ, କିଛି ନାହିଁ, ହେଲେ ବି ପଢ଼ିବାକୁ ପଡ଼ୁଛି ଗାଇସ୍। ତ ଯିବା ଏବେ ଶୋଇପଡ଼ିବା। ଆଉ କୁଆଡ଼େ ତ ଘରୁ ଇଆଡ଼େ ସିଆଡ଼େ ଯାଏ ନାହିଁ, ସିଧା ମୁଁ ଜେରକ୍ସ ଫେରକ୍ସ କାଢ଼ିକି ସିଧା ଘରକୁ ପଳେଇ ଆସିଲି। ଆଉ ଡିନର୍ ସରେଇକି ଏବେ ଯାଉଛି ଗାଇସ୍ ମୁଁ ଶୋଇବା ପାଇଁ। ତ ସବୁଆଡ଼େ ମ୍ୟାନେଜ୍ କରିବାକୁ ପଡ଼ୁଛି ଗାଇସ୍, ପାଠ ଇଆଡ଼େ ଭିଡ଼ିଓ ଇଆଡ଼େ ସବୁ କିଛି ମ୍ୟାନେଜ୍ କରିବାକୁ ପଡ଼ୁଛି। ତ ଯିବା ଏବେ ଶୋଇପଡ଼ିବା। ତ ଆଜିର ବ୍ଲଗ୍କୁ ଗାଇସ୍ ମୁଁ ଏଇଠି ଏଣ୍ଡ କରୁଛି। I Hope ଆଜିର ବ୍ଲଗ୍ ଆପଣଙ୍କୁ ଭଲ ଲାଗିବ, ନ ଭଲ ଲାଗିଲେ ବି ଭଲ ଲାଗୁ, ନହେଲେ ନାହିଁ ହେଲା। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆଜିର ବ୍ଲଗ୍ ଭଲ ଲାଗିବ, ଆଉ ଭଲ ଲାଗିବ ବୋଲେ ଲାଇକ୍ କମେଣ୍ଟ ସେୟାର କରିବେ, ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିବେ। ତ ରହିଲି guys, Jay Jagannath. Thank you so much for watching this video. See you again next video guys.